ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ଅବପାତ, 24 ଘଣ୍ଟାରେ ନେବ ବାତ୍ୟାର ରୂପ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ବାତ୍ୟା, ଚାଷୀ ମନରେ ଛନକା। ବିଲରୁ ପାଚିଲା ଧାନ ଅମଳ ପାଇଁ ତରତର ଚାଷୀକୂଳ, ଫସଲ ସୁରକ୍ଷିତ ରଖିବାକୁ ପ୍ରୟାସ। ଜଗତସିଂହପୁର, ନୟାଗଡ଼ ସମେତ ଉପକୂଳ ଜିଲ୍ଲାରେ ଚାଲିଛି ଧାନ କଟା, ଫସଲ ଅମଳ। ବିଧାନସଭା ଦ୍ୱିତୀୟ ଦିନ ଅଧିବେଶନ ଆରମ୍ଭରୁ ଅଚଳ। ମମିତା ମାମଲାରେ ବିଜେପି କଂଗ୍ରେସର ହୋହଲ୍ଲା, ପ୍ଲାକାର୍ଡ ଧରି ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ପାୱାର ହାଉସ୍ ଛକରେ ବିଜେଡିର ବଡ଼ ପ୍ରତିବାଦ। ବିଜେଡି ଯୁବ ଓ ଛାତ୍ର ଶାଖା ପକ୍ଷରୁ ବିକ୍ଷୋଭ, ଗଣଧାରଣା। କେନ୍ଦ୍ରକୁ ଟାର୍ଗେଟ। ଦର ନ କମିଲେ ଗାଁରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଚେତାବନୀ। ଏବଂ ଆମେରିକା କାଲିଫର୍ଣ୍ଣିଆରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍ କେସ୍। ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଜାପାନରେ ବାହାରିଲା ଦ୍ୱିତୀୟ ମାମଲା। ସେପଟେ ମୁମ୍ବାଇ ଫେରିଥିବା ବ୍ୟକ୍ତିଙ୍କ ନିକଟରେ ମିଳିଲାନି ଓମିକ୍ରନ୍ ଭାଇରସ। ନମସ୍କାର।